ଉତ୍ତର ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ରହିଛି। ସମୁଦ୍ର ପତ୍ତନଠାରୁ ଏହା 0.9 କିଲୋମିଟର ଉଚ୍ଚରେ ରହିଛି। ଏହାର ପ୍ରଭାବରେ ଆଜି ଦକ୍ଷିଣ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 14ରେ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ରହିଛି ପାଣିପାଗ ବିଭାଗର ସୂଚନା। ଅନିତା ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସହିତ। ଅନିତା, ଆପଣଙ୍କ ପାଖରେ କ'ଣ ଆଉ ଅଧିକ ଅପଡେଟ୍ ରହିଛି ପାଣିପାଗକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହୁଛି ଯେ ଆପଣଙ୍କର 12ରୁ ତାପମାତ୍ରା ବଢ଼ିବ ଏବଂ 13, 14 ଏଇ ତାରିଖ ଯଦି ଦେଖିବା, ତାଠାରୁ ଅଧିକ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ପାଖାପାଖି ଆପଣଙ୍କର 35ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଛୁଇଁପାରେ। ତେବେ 15ରୁ ସାମାନ୍ୟ ତାପମାତ୍ରା ଖସିପାରେ, ଯେମିତିକି ଆପଣଙ୍କର 35 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିପାରେ। ଯାହା ବର୍ତ୍ତମାନ ଦେଖିବା, ରାଜ୍ୟ ଉପରେ ବର୍ତ୍ତମାନ ଗୁରୁଚାପ ବଳୟଟି ରହୁଛି। ତେବେ କେତେବେଳେ ଏହା ଓଡ଼ିଶା ଉପକୂଳରେ ରହୁଥିବା ବେଳେ କେତେବେଳେ ଏହା ଦକ୍ଷିଣ ଆନ୍ଧ୍ର ସାଇଡ଼ରେ ରହୁଛି ଏବଂ ଏହାର ପ୍ରଭାବ ହିଁ ତାପମାତ୍ରାକୁ ବଢ଼ାଇବାରେ ଏବଂ କମାଇବାରେ ସାହାଯ୍ୟ କରୁଛି। ଅନ୍ୟପଟେ ଯଦି ଦେଖିବା, ଆପଣଙ୍କର ଯଦି ଓଡ଼ିଶା ଉପକୂଳରେ ରହିବ ଏଇ ଗୁରୁଚାପ ବଳୟଟି, ତେବେ ତାପମାତ୍ରା ଏତେ ବଢ଼ିବନି, କାରଣ ଆପଣଙ୍କର ତା ସାମୁଦ୍ରିକ ପବନ କରିବାରେ ପ୍ରଭାବ ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଯଦି ଦୂରରେ ରହୁଛି, ତେବେ ତେଲେଙ୍ଗା ସାଇଡ଼ରେ ଆପଣଙ୍କର ଏହା ଅଧିକ ତାପମାତ୍ରା ରହିପାରେ। ତେବେ ମୋଟାମୋଟି ଆମେ କହିପାରିବା ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ ଗୁରୁଚାପ ବଳୟଟି ମଧ୍ୟ ରହୁଛି, ତାର ପ୍ରଭାବରେ କେତେକାଂଶରେ ତାପମାତ୍ରା ବଢ଼ାଇବାରେ ଏବଂ କମାଇବାରେ ମଧ୍ୟ ଯାହାର ପ୍ରଭାବ ପକାଉଛି। ଅନ୍ୟପଟେ ଯଦି ଦେଖିବା, ଆପଣଙ୍କର 13, 14ରେ ଯେହେତୁ ସାମାନ୍ୟ ତାପମାତ୍ରା ବଢ଼ିବ ଏବଂ ତାହା ପାଖାପାଖି 39 ଡିଗ୍ରୀ ମଧ୍ୟ ଛୁଇଁପାରେ। ଏବଂ ବିଗତ ଦିନରେ ଆମେ ଦେଖିଛେ ଯେ ଭୁବନେଶ୍ୱର ସହରରେ 40 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁଛି, ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରା ଛୁଇଁ ନପାରେ ଯଦିଓ, କିନ୍ତୁ ଆମେ କହିପାରିବା 38 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମଧ୍ୟ ତାପମାତ୍ରା ଛୁଇଁପାରେ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଆଜି ଉପକୂଳ ଓଡ଼ିଶାରେ ସନ୍ଧ୍ୟା ସମୟରେ ଆପଣଙ୍କର ଘଡ଼ଘଡ଼ି ସମେତ ହାଲକା ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏଭଳି ପାଗ ଯଦି ଦେଖିବା ଆପଣଙ୍କର, ତେବେ ଖରା ଯଦି କହିବା ଆପଣଙ୍କର 13, 14, 15 ପର୍ଯ୍ୟନ୍ତ ରହିପାରେ ଏଭଳି ସ୍ଥିତି। ଏବଂ ନିହାତି ରୂପେ ଆଜି ଯେଭଳି ଭାବେ ପୂର୍ବାନୁମାନ କରାଯାଉଛି ଯେ ସନ୍ଧ୍ୟା ସମୟରେ ଆପଣଙ୍କର ଭୁବନେଶ୍ୱର ସମେତ କେତେକ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସମେତ ହାଲୁକାରୁ
ବିଲକୁଲ, ଯେ ବର୍ତ୍ତମାନର ଏ ବର୍ଷା ନିହାତି ରୂପେ ସମସ୍ତଙ୍କୁ ଆଶ୍ୱସ୍ତି ଦେଉଥିବ, କିନ୍ତୁ ଯାହା ପାଣିପାଗ ବିଭାଗର ସୂଚନା, କିଛି ଦିନ ପରେ ଏ ତାପମାତ୍ରା ବଢ଼ିବ। ଧନ୍ୟବାଦ ଅନିତା ଏ ସମସ୍ତ ସୂଚନା ପାଇଁ। ଏବଂ ଯେଭଳି ଅନିତା ସୂଚନା ଦେଉଥିଲେ ଯେ ଆଜି ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି, ଆସନ୍ତାକାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ।